ପେଶାରେ ଚା ଦୋକାନୀ, ନିଶା କିନ୍ତୁ ସାପ ଧରିବା। କେଳା ନୁହନ୍ତି କି ବନ ବିଭାଗର କର୍ମଚାରୀ ନୁହନ୍ତି, ହେଲେ ପରିବେଶ ସୁରକ୍ଷା ପାଇଁ ସାପର ଭୂମିକା ଗୁରୁତ୍ୱପୂର୍ଣ୍ଣ ମର୍ମେ ମର୍ମେ ଅନୁଭବ କରିଛନ୍ତି ସ୍ନେକ୍ ମ୍ୟାନ୍ ମାନସ। ପିଲାଦିନେ ସାପଙ୍କ ଉପରେ ଆକ୍ରମଣ ହେଉଥିବା ଦେଖି ସହି ପାରୁନଥିଲେ ମାନସ। ତେଣୁ ସେମାନଙ୍କୁ ଜୀବନ୍ତ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିବାକୁ ପଣ କରିଛନ୍ତି ମାନସ। ବିନା ସ୍ୱାର୍ଥରେ ସାପ ଧରି ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବାଲିଚନ୍ଦ୍ରପୁର ନାନପୁର ଗ୍ରାମର ମାନସ ସାହୁ। ଯେତେବେଳେ ଯେଉଁ ସମୟରେ ତାଙ୍କୁ ଫୋନ୍ କଲ୍ ଆସେ, ସେ କାମ ଧନ୍ଦା ଛାଡ଼ି ଦେବଦୂତ ସାଜି ପହଞ୍ଚି ଯାଆନ୍ତି ମାନସ। ଜୀବନକୁ ବାଜି ଲଗାଇ ସାପ ଧରି ଲୋକଙ୍କୁ ସାହାଯ୍ୟ କରୁଛନ୍ତି ମାନସ। ତାଙ୍କର ଏଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚିତ ପାଲଟିଛନ୍ତି। କିନ୍ତୁ ସରକାରଙ୍କ ପକ୍ଷରୁ କୌଣସି ସହାୟତା ମିଳିନଥିବା ଅଭିଯୋଗ କରିଛନ୍ତି ମାନସ।
ମୋହନ ଜେନା, ମୋ ଘର ବଣିଆରୀ। ଏ ଭାଇଙ୍କି ପ୍ରାୟ ମୁଁ 30 ବର୍ଷ ହେଲା ଦେଖି ଆସୁଛି। ତାଙ୍କର ନିଶା ହେଉଛି ଯିଏକି ଜୀବକୁ ହତ୍ୟା କରିବା ପରିବର୍ତ୍ତେ ଇଏ ତାଙ୍କୁ ଉଦ୍ଧାର କରିକି ନେଇକି ଜଙ୍ଗଲରେ ଛାଡ଼ିବା, ଇଏ ହେଉଛି ତାଙ୍କର ପ୍ରଥମ ଲକ୍ଷ୍ୟ। ଗୋଟେ ଛୋଟିଆ ଚା ଦୋକାନଟିଏ କରିଛନ୍ତି, ସେଇଥିରେ ସେ ତାଙ୍କ ପରିବାର ନିର୍ବାହ କରୁଛନ୍ତି ଆଉ ବହୁତ କଷ୍ଟରେ ବି ଅଛନ୍ତି। କିନ୍ତୁ ଜୀବକୁ ନ ମାରିବା ପାଇଁ ସେ ବହୁତ ଚେଷ୍ଟା ବି କରୁଛନ୍ତି। ଯେତେବେଳେ ରାତିରେ ଦିନରେ ଯିଏ ବି ଯେତେବେଳେ ଯେଉଁ ଅଞ୍ଚଳରେ ଡାକୁଛି, ସେ ସବୁ ସମୟରେ ପହଞ୍ଚୁଛନ୍ତି। ମୁଁ ଏତିକି ପିଲା ବାବଦରେ ଜାଣିଛି। ସରକାରୀ ସ୍ତରରେ ତାଙ୍କୁ ବନ ବିଭାଗକୁ ଏ ଜୀବକୁ ଯେହେତୁ ମାରି ଦେଉଛନ୍ତି, ଇଏ ତାକୁ ଉଦ୍ଧାର କରିକି ଯେହେତୁ ନେଇକି ତାଙ୍କୁ ସୁସ୍ଥ ସୁରକ୍ଷିତ।
ସାହୁ, ଘର ନାନପୁର, ବାଲଚନ୍ଦ୍ରପୁର। ମାନସ ସାହୁ ଆମ ଘର ପାଖରେ। ସେ ପିଲାଟି ବେଳୁ 10-15 ବର୍ଷ ହେଲାଣି ସେ ସାପ ଧରେ। ଯେକୌଣସି ଜାଗାରୁ ସାପ ଦେଖିଲେ କି ଭଲ ମନ୍ଦ କଲେ, ଲୋକ ଫୋନ୍ ଫାନ୍ କଲେ, ସେ ସାଙ୍ଗେ ସାଙ୍ଗେ ତୁରନ୍ତ ଯାଇ ଦୋକାନ ଗୋଟେ କରିଛି ବାଲଚନ୍ଦ୍ରପୁରରେ, ଦୋକାନ ବନ୍ଦ କରି ସାଙ୍ଗେ ସାଙ୍ଗେ ଲୋକଙ୍କର ସାହାଯ୍ୟ କରିବାକୁ ସାପ ଧରିବାକୁ ଯାଏ।
ମାନସ କୁମାର ସାହୁ, ଘର ନାନପୁର, ପୋଷ୍ଟ ବାଲଚନ୍ଦପୁର, ଜିଲ୍ଲା ଯାଜପୁର। ମୁଁ ଚା ଦୋକାନ ଗୋଟେ କରିଛି ଆଉ ଚା ପାନ ବିକୁଛି।
କେଉଁଠି ଚା ଦୋକାନ କରିଛନ୍ତି ଆପଣ?
ହଣ୍ଡା ସୋରୁମ୍ ସାମ୍ନାରେ ବାଲଚନ୍ଦପୁର। ଦୋକାନରେ ବସିଥିବି, ଯିଏ ବି ଫୋନ୍ କରିବ ରାତି 1 2ଟା ସେମିତି ବି କିଛି ଗ୍ୟାରେଣ୍ଟି ନାହିଁ। ଯେତେବେଳେ ମୋ ଦୋକାନ ଖୋଲା ଥିବ ବି ଖୋଲା କରି ପଳାଏ। ସାପ ବି ଧରେ, ଲୋକଙ୍କୁ ସାହାଯ୍ୟ କରେ। ସାପକୁ ଧରିବି, ସାଙ୍ଗେ ସାଙ୍ଗେ ନେଇକି ବଣରେ ତାକୁ ଛାଡ଼ିବି ତା ଜାଗାରେ।
କେତେ ବର୍ଷ ହେଲା ସାପ ଧରୁଛ?
ସାପଟା ମୁଁ ସେମିତି ଛୋଟବେଳୁ ମୋ ସ୍କୁଲ ପିରିୟଡ଼ରୁ ଧରିଛି ସାପ।
ପାଖାପାଖି କେତେ ବର୍ଷ ହେଲାଣି?
ତଥାପି 17-18 ବର୍ଷ ସାପ ହେଲାଣି।
କେତେ ସାପ ଧରିଲେଣି ଆପଣ ଆଜି ପର୍ଯ୍ୟନ୍ତ?
ଏମିତି ତ ମୁଁ 2000 ପାରି କରିସାରିଲିଣି ସାପ ଧରିକି।
ଏ ସାପ ଗୁଡ଼ିକ ଧରିକି ଆପଣ କେଉଁ ଅଞ୍ଚଳରୁ ଧରୁଛନ୍ତି, କେଉଁଠି ନେଇ ଛାଡ଼ୁଛନ୍ତି?
ଗାଁ ମାନଙ୍କୁ ଧରୁଛି, ଯାହା ଘରେ ପଶି ଯାଉଛି, ଯିଏ ଫୋନ୍ କଲେ ଯାଉଛି। ଏଇଟା ଆମ୍ବସରୀ କାଳିଆ ବାରିକ ଘରୁ ଧରିଲି, ତାକୁ ନେଇକି ସାଙ୍ଗେ ସାଙ୍ଗେ ଆମର ନାଁ କାଣ୍ଡେ ଛାଡ଼ିବି।
ଆପଣଙ୍କ ଘରଟା କେଉଁଠି ଏବଂ କେଉଁ ଅଞ୍ଚଳରେ, ବିଶେଷ କେତେ କିଲୋମିଟର ଡିଷ୍ଟାନ୍ସ ଭିତରେ ଆପଣ ସାପ?
ଆମ ଘର ତ ବାଲିଚନ୍ଦ୍ରପୁର, ଯିଏକି ମୁଁ 30-40 କିଲୋମିଟର ଭିତରେ। ଯିଏ ବି ଫୋନ୍ କରିବ, ରାତି 2ଟାରେ ଫୋନ୍ କଲେ ବି ଯିବି।
ସେଥିପାଇଁ
ନାଇଁ, ସେମିତି ତ କିଛି ସହାୟତା ମିଳିନାହିଁ ମୋତେ।
ଏ ବିଷୟରେ ବନ ବିଭାଗ ପାଖରେ ଖବର ଅଛି କି ନାହିଁ, ଆପଣ ସାପ ଧରୁଛନ୍ତି ନେଇକି ଜଙ୍ଗଲରେ ଛାଡ଼ୁଛନ୍ତି?
ନାଇଁ, ଯେ ଥିଲେ ଖବର ଥିଲେ ମୁଁ ତ ତାଙ୍କ ସାଙ୍ଗରେ ଜଏନ୍ କରିଥାନ୍ତି ନା, ମୋତେ ରଖିଥାନ୍ତି। ସେଇଟା ମିଳିନି ଆଜାକେ।
ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।